ବାଲ୍ମୀକି ମୁନିବର ତପ ବନେ ଥାଇ। ଯୋଗ ବଳେ ସମସ୍ତ କଥା ବୁଝିଲେ। ସେହି କ୍ଷଣି ଯୁଦ୍ଧ ସ୍ଥଳେ ହେଲେ ପରବେଶ। ଦୂରରୁ ଡାକିଲେ ମାତା ଅଗ୍ନି ରେ ନ ପଶମା। ଅଗ୍ନି ରେ ନ ପଶମା ତୁମେ ବୈଦେହୀ। ସମସ୍ତ ବିଷୟ ମୁହିଁ ଜାଣି ନିଶ୍ଚୟ ମା। ଗୋ ମାତ ବୈଦେହୀ ତୁମେ ଦୁଃଖ କର ହର। ବଞ୍ଚାଇଣ ଦେବୀ ମୁହିଁ ମା ବଞ୍ଚାଇଣ ଦେବୀ ମୁହିଁ ମନ୍ତ୍ର ଅଛି ମୋର ମା। ଗୋ ମାତ ବୈଦେହୀ ତୁମେ ଯାଅ ଆଶ୍ରମକୁ। ବଞ୍ଚାଇଣ ଦେବୀ ମୁହିଁ ମା ବଞ୍ଚାଇଣ ଦେବୀ ମୁହିଁ ୟାଙ୍କ ସମସ୍ତଙ୍କୁ ମା।
ଏତିକି ମିନତି
ରଘୁ ମଣି ଉଠ ରାମ ପାହିଲା ରଜନୀ। ହେ ରଘୁମଣି, ହେ ରଘୁମଣି, ଉଠ ରାମ ପାହିଲା ରଜନୀ। ପୂର୍ବ ଦିଗୁ ରବି, ପୂର୍ବ ଦିଗୁ ରବି ଉଇଲେଣି ଉଇଲେଣି ଉଇଲେଣି, ଉଠ ରାମ ପାହିଲା ରଜନୀ। ରାବିଲେ କାକ କୁକୁଟ, ଉଠ ବାବୁ ଉଠ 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 ଉଠ, ନୀଳମଣି ନୀଳମଣି ନୀଳମଣି, ଉଠ ରାମ ପାହିଲା ରଜନୀ। ମୃତ ପ୍ରାଣ ସଞ୍ଜୀବନୀ ମନ୍ତ୍ର ଉଚ୍ଚାରିଲେ, ସେ ଜଳକୁ ସମସ୍ତଙ୍କ ଉପରେ ସିଞ୍ଚିଲେ। ନିଦ୍ରାରୁ ଉଠିଲା ପରି ଉଠିଲେ ସମସ୍ତେ, ବାଲ୍ମୀକି ଦେଖି ଶ୍ରୀରାମ ପଡ଼ି ପାଦଗତେ।
ଶ୍ରୀରାମ ଚେତନ ପାଇ ମୁନି କପସରେ ଦେଖିଣ ପ୍ରଣାମ କଲେ ତାହା କପୟରେ। ଆହେ ମୁନିବର ଏହି ଦୁଇଟି ବାଳକ କାହାର କୁମର ତୁମେ କୁହ ବାଲ୍ମୀକ।
ତେବେ ଶୁଣ ରଘୁମଣି, ମୁନିବର କହନ୍ତି ଶୁଣ ହେ ରଘୁରାଣ, ଶୁଣ ହେ ରଘୁରାଣ, ଏ ଦୁହେଁ ଅଟନ୍ତି ଦେବ ତୁମ୍ଭର ନନ୍ଦନ। ଯେତେବେଳେ ଜାନକୀଙ୍କୁ ଦେଲ ନିର୍ବାସନ, ଦେଲ ନିର୍ବାସନ, ମୋ ଆଶ୍ରମେ ସତୀ ଜନ୍ମ କଲେ ନନ୍ଦନ।
ସମ୍ପନ୍ନ କରିବ।